ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିବା ବେଳେ ଏକାସାଙ୍ଗେ ଆକ୍ରମଣ କଲେ ତିନି ଭାଲୁ, ମହିଳା ଗୁରୁତର। ଆନନ୍ଦପୁର ସୀମାନ୍ତ ଚାଉଳଝରି ଗାଁ ନିକଟରେ ଅଭାବନୀୟ ଘଟଣା ଘଟିଛି। ଗୁରୁତର ମହିଳାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ପତର ତୋଳିବାକୁ ଯାଇଥିଲେ, ଆଉ ପତର ତୋଳିବା ସମୟରେ ଭାଲୁ ପଛ ଆଡ଼ୁ ଆସିକି ତାକୁ ଦୌଡ଼େଇକି ପୁରା ପକେଇ ଦେଇଛି, ପକେଇକି କାମୁଡ଼ି ଦେଇଛି। ଆଉ ତା ସ୍ୱାମୀ ସେଠୁ ପାଖରେ ଥିଲା, ଦୌଡ଼ି ଯାଇକରି ପିଟା ମାରା କରି ତାକୁ ଛଡ଼େଇଛି। ସେତେବେଳେ ସେ ଛାଡ଼ିକି ପଳେଇଛି ଭାଲୁ।
ନଦୀରେ ବୁଡ଼ି ଜଣେ ମୃତ। ଆନନ୍ଦପୁର ଉପଖଣ୍ଡ ଅମାରଙ୍ଗ ବୈତରଣୀ ନଦୀରେ ଅଘଟଣ ଘଟିଛି। ମୃତକ ହେଲେ କବୀନ୍ଦ୍ର ନାୟକ। ଶୌଚ ହେବାକୁ ଯାଇଥିବା ବେଳେ ସେ ବୁଡ଼ି ଯାଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଅଦାଲତ ଜମିରୁ ଜବରଦଖଲ ଉଚ୍ଛେଦ। ବାଲିନଗର ସ୍ଥିତ କୋର୍ଟ ଜମିରେ ଦୀର୍ଘ ବର୍ଷ ହେବ ସେହି ଗାଁର ଲୋକ ଘର କରି ରହିଆସୁଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ଦୁଇ ବୁଲଡୋଜର ଲଗାଇ 17ଟି ଘର ଭଙ୍ଗାଯାଇଛି।
17ଟା ଘର ଇଭିକ୍ସନ କରିଛୁ, 17 ଜଣ ଲୋକଙ୍କର ଘର ଇଭିକ୍ସନ କରିଛୁ, ଯେଉଁଗୁଟାକି ଆମର କୋର୍ଟ ଲ୍ୟାଣ୍ଡରେ ସେମାନେ ଏନକ୍ରୋଚ୍ କରି ରହିଥିଲେ, ଯେଉଁମାନଙ୍କୁ ଆମେ ବାରମ୍ବାର ପୂର୍ବରୁ ମଧ୍ୟ କହିଥିଲୁ। କାଲି ବି ତାଙ୍କୁ IIC ଆମର ଆସି ମୋବିଲାଇଜ ରାତିରେ କରିଥିଲେ ଘର ଖୋଲିଦିଅ ବୋଲି, ଏବଂ ସେମାନେ ସ୍ୱଇଚ୍ଛାରେ ମଧ୍ୟ କୌଣସି ବିନା ଅବଷ୍ଟ୍ରକଲରେ ସବୁ ଘର ଗୁଡ଼ାକ ଭାଙ୍ଗି ଦେଇଛୁ।
ବାଇକ୍କୁ ଧକ୍କା ଦେଲା ଟ୍ରଲର, ବାଇକ୍ ଆରୋହୀ ମୃତ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା କାଠଶୀର୍ଷରେ ଦୁର୍ଘଟଣା ଘଟିଛି। ମୃତକଙ୍କର ପରିଚୟ ମିଳିପାରିନାହିଁ। ମୃତଦେହକୁ ଜବତ କରି ତଦନ୍ତ କରୁଛି ପୋଲିସ। ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା କଣିହାଁ ଥାନା ସନ୍ତରାବନ୍ଧ ଗାଁରେ ଅଭାବନୀୟ ଘଟଣା। ମୃତକ ହେଲେ ପଙ୍କଜ ବେହେରା। ଗତକାଲିଠୁ ସେ ନିଖୋଜ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ 10 ଟିକିଆ ହାତୀପଲ। କୁଡ଼ାପଡ଼ା, ତେନ୍ତୁଳି, ମହଦା ଆଦି ଅଞ୍ଚଳରେ ହାତୀପଲ ଘୁରି ବୁଲୁଛନ୍ତି। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଭାରସାମ୍ୟ ହରାଇ ଗାର୍ଡ ୱାଲ୍ରେ ଝୁଲି ରହିଲା ଚିପ୍ସ ବୋଝେଇ ହାଇୱା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଗଟାଙ୍ଗି ନିକଟରେ ଦୁର୍ଘଟଣା ଘଟିଛି। ଗାଡ଼ିଟି ନିୟନ୍ତ୍ରଣ ହରାଇବା ପରେ ଗାର୍ଡ ୱାଲ୍ରେ ଝୁଲି ରହିଥିଲା। ସ୍ଥାନୀୟ ଲୋକ ଡ୍ରାଇଭରକୁ ଉଦ୍ଧାର କରିଛନ୍ତି। ବାରଙ୍ଗ ବ୍ଲକ ନରାଜ ଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା କାଞ୍ଚନ ବେହେରାଙ୍କ ଦୁଇ ବଖରା ଚାଳଘର। ଏଥିସହିତ 50,000 ଟଙ୍କା ପୋଡ଼ି ପାଉଁଶ ହୋଇଛି। ସର୍ଟସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ଯାଇଥିଲି ଭୋର 6ଟାରୁ, ମୋ ଘରେ ନିଆଁ ଲାଗି ଇଲେକ୍ଟ୍ରିକ୍ ଖୁଣ୍ଟ ଜଳିକି ସବୁ ଚାଉଳ ପତ୍ର ପଇସା ପତ୍ର ସବୁ ପୋଡ଼ି ଯାଇଛି। ଯାହା ଟଙ୍କା ପଇସା ସବୁ ରଖିଥିଲୁ କିଛି ନାହିଁ। ଦୁଇଟା ଝିଅ, ମୋ ସ୍ୱାମୀ ଛୋଟ ଲୋକ କାମକୁ ଯାଇଥିଲେ। ସବୁ ଟିଭି ବି ଯାହା ଥିଲା ଟଙ୍କା ପଇସା 50,000 ଟଙ୍କା ସବୁ ମୋର ପୋଡ଼ି ଜଳି ଯାଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଜନଗଣନା କରିବାକୁ ଯାଇଥିବା ବେଳେ ମରଣାନ୍ତକ ଆକ୍ରମଣ ଘଟଣା। ଆକ୍ରମଣକାରୀ ବାପ ପୁଅଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଜନଗଣନା ବେଳେ ଚାରି ଜନଗଣନା କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ବାପ ପୁଅ। ଖୋର୍ଦ୍ଧା ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତ ଜାମୁସାହି ଗାଁ ପୋଖରୀରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ନାଁ ରଙ୍ଗନାଥ ଭୋଳ। ଶୌଚ ହେବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ମୃତଦେହକୁ ଜବତ କରି ତଦନ୍ତ କରୁଛି ପୋଲିସ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଯୋଗାଣ ବିଭାଗର ଚଢ଼ଉ। ଏକ ଦୋକାନ ଘର ଭିତରୁ 54ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଜବତ ସିଲିଣ୍ଡରକୁ ଗ୍ୟାସ୍ ବିତରଣ ସଂସ୍ଥାକୁ ହସ୍ତାନ୍ତର କରାଯାଇଥିବା ବେଳେ ସମ୍ପୃକ୍ତ ଦୋକାନକୁ ସିଲ୍ କରାଯାଇଛି। ବାଇକ୍କୁ ଧକ୍କା ଦେଲା ବୋଲେରୋ, ତିନି ଗୁରୁତର। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମୁସୁଣ୍ଡି ମେଡିକାଲ ଛକରେ ଦୁର୍ଘଟଣା ଘଟିଛି। ସମସ୍ତ ଆହତ ଭତରା ଗାଁର। ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁ ବଜାର ଦାଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରରେ ବ୍ୟାପକ ଅନିୟମିତତା ଅଭିଯୋଗ। ପ୍ରତିବାଦରେ ଆଜି ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ସାମାଜିକ କର୍ମୀ ଓ ଗ୍ରାମବାସୀ। 7 ଦଫା ଦାବି ପୂରଣ ନ ହେବା ଯାଏଁ ଧାରଣା ଜାରି ରଖିବାକୁ ଚେତାବନୀ ଦିଆଯାଇଛି।
ଯେଉଁ ମିଛ ଅଭିଯୋଗ କରାଯାଇ ତାପରେ ତଦନ୍ତ କରାଯାଉ। ଯିଏ ମିଛ ତଦନ୍ତ କରିଛନ୍ତି, ରିପୋର୍ଟ ଦେଇଛନ୍ତି, ତାଙ୍କ କେତେ ପଇସା ନେଇକି ତଦନ୍ତ ରିପୋର୍ଟ ଦେଇଛନ୍ତି, ତାଙ୍କର ଭିଜିଲାନ୍ସ ତଦନ୍ତ କରାଯାଉ। ଆଉ ଲକ୍ଷେ ଟଙ୍କା ଯୋଉ ଇଏ କାହିଁକି ଅଙ୍ଗନବାଡ଼ି ସେଣ୍ଟର ଲକ୍ଷେ ଟଙ୍କା କାହିଁକି ଦେଇଛି ସାଧାରଣ ଲୋକଙ୍କୁ, ତାର ବି ବିଚାର କରାଯାଉ।
ତଦନ୍ତ ଯେଉଁ କରାହେଇଥିଲା, ମୋର ପୂର୍ବତନ CDPO madam ଯାଇକରି ତଦନ୍ତ କରିଥିଲେ ଏବଂ ଯାହା ମୁଁ ଜାଣିଛି ଯେ ଗ୍ରାମବାସୀମାନଙ୍କୁ ନେଇକରି କର୍ମୀ, ଗ୍ରାମବାସୀ ଏବଂ ସମସ୍ତ ହିତାଧିକାରୀ ବି ସେଠି ଥିଲେ। ବହୁତ ଜଣଙ୍କ ଉପସ୍ଥିତିରେ ସେ ତଦନ୍ତ କାର୍ଯ୍ୟ କରାହେଇଥିଲା।
କୋରାପୁଟରେ ଭାରତ ବନ୍ଦର ପ୍ରଭାବ। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଦୋକାନ ବଜାର ସହିତ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି।
ଆମେ ସବୁ SC, ST, OBC, minority ସମସ୍ତଙ୍କ ପାଇଁ ଆମେ ଆଉ ଏଇ ଦାବିଟା ଉପସ୍ଥାପନ କରୁଛୁ ସରକାର ପାଖରେ। ଆମେ ସମସ୍ତେ ସୁବିଧା ପାଇପାରିବା, ଯେଉଁ ସୁବିଧା ଅଛି ସରକାରର।
ସୁବିଧା ଆମେ ସବୁ ପାଇପାରିବା, ସେଥିପାଇଁ ଆମମାନେ ଆଜି ଏଇଟା ରଖିଛୁ।
ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ୟୁଜିସି ବିଲ୍କୁ ସେମାନେ ସପୋର୍ଟ କରୁଛନ୍ତି ଏବଂ ତାକୁ ଲାଗୁ କରାଯାଉ ଏବଂ ତା ବ୍ୟତୀତ ଯେ ଏସ୍ସି ଏସ୍ଟିର ଯେଉଁ ଓବିସି ମାନଙ୍କର ଯେଉଁ ଜନଗଣନା ଇଏ ହେଉଛି, ତାକୁ ସେମାନେ ଅପୋଜ କରୁଛନ୍ତି।
ବଲାଙ୍ଗୀରରେ ଭାରତ ବନ୍ଦର ପ୍ରଭାବ। ଜାତି ଜନଗଣନା ଦାବିରେ ଓବିସି ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ ପିକେଟିଂ, ବସ୍ ଚଳାଚଳ ଏବଂ ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଛି। ସମ୍ବଲପୁର ଜିଲ୍ଲାରେ ବିଭିନ୍ନ ଶିଳ୍ପାନୁଷ୍ଠାନରେ ବ୍ୟାପକ ପ୍ରଦୂଷଣ ଏବଂ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳୁନଥିବା ଅଭିଯୋଗ। ଏନେଇ ପ୍ରେସମିଟ୍ରେ ଅସନ୍ତୋଷ ପ୍ରକାଶ କରିଛି ବିଜେଡି। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ବିରୋଧ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ତାକୁ 6 ମାସର ସମୟ ଦେଉଛୁ ଏସବୁକୁ ଠିକ୍ କରିବା ଲାଗି। ଚାହିଁଲେ ସେ ଠିକ୍ କରିପାରିବେ। ପ୍ରାୟ ସବୁ ପ୍ଲାଣ୍ଟରେ ଯେନ୍ ଯେନ୍ ସବୁ ପଲ୍ୟୁସନ୍ ଇକ୍ୱିପମେଣ୍ଟ ରହିବା କଥା, ସେଟା ନାହିଁ ନ, ଆଉ ରହିଲେ ବି ଠିକ୍ରେ ସେଟା କାର୍ଯ୍ୟକାରୀ ନାଇଁ ହେବା। ଆମେ ଚାହୁଁଛୁ ସେମାନେ ସମସ୍ତେ ଗୋଟେ ଇଲେକ୍ଟ୍ରୋନିକ୍ ବୋର୍ଡ଼ ନିଜ ପ୍ଲାଣ୍ଟ ଆଗରେ ଲଗାଉନ୍, ଯେନ୍ଟାକି ସାଧାରଣ ଲୋକ ବି ଜାଣିପାରିବେ ତାଙ୍କର କାଣା ଡିସଚାର୍ଜ ହେଉଛେ।
ଇ ଟୋକନ ମାଧ୍ୟମରେ ସମାଧାନ ହେବ ବିଶ୍ୱବିଦ୍ୟାଳୟର ସମସ୍ୟା। ଉତ୍କଳ ବିଶ୍ୱବିଦ୍ୟାଳୟରେ ନୂଆ କରି ଆରମ୍ଭ ହେବ ଇ ଟୋକନ ବ୍ୟବସ୍ଥା। କୁଳପତି ନିଜେ ସମସ୍ତ ଅଭିଯୋଗର ତଦାରଖ କରିବେ। ଏହା ଶିକ୍ଷାର୍ଥୀଙ୍କ ଶୈକ୍ଷିକ ବାତାବରଣ ପାଇଁ ଅଧିକ ସହାୟକ ହେବ ବୋଲି କହିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଚଣ୍ଡୀ ପ୍ରସାଦ ନନ୍ଦ।
ପିଲାର ଗୋଟେ ପ୍ରୋବ୍ଲେମ୍ ଅଛି, ସେଇଟାକୁ ସେ ଗୋଟେ ଟିକେଟ୍ ଥ୍ରୁରେ ରେଜ୍ କରିବ ଏବଂ ସେଇଟା ଦିଶିବ ଡିଜିଟାଲ ଡ୍ୟାସବୋର୍ଡ଼ରେ। ଆମେ ତାକୁ ଟ୍ରାକ୍ କରିବା କିଏ କ'ଣ କରିପାରୁଛନ୍ତି। ସବୁ ଅଥରିଟିମାନଙ୍କ ରେସ୍ପନ୍ସିବିଲିଟି ଆସିବ, ସମସ୍ତେ ସେଥିପାଇଁ ଦାୟିତ୍ୱବୋଧ ରହିବ ଯେ ସବୁ ପିଲା, ଏ ପିଲାମାନେ ବି ଯେଉଁଟା କରିବେ, ଯେଉଁ ଇସ୍ୟୁଟା ରେଜ୍ କରିବେ, should be genuine, ସେଇଟା ଅଲସୋ can be filter. ତ ଏହା ଦ୍ୱାରା କରିବା ଦ୍ୱାରା କ'ଣ ଆମେ କ୍ୱିକଲି ତ୍ୱରିତ ସମାଧାନ କରିପାରିବା ସମସ୍ୟାର।
ବାଇକ୍ ଧକ୍କାରେ ପଥଚାରୀଙ୍କ ମୃତ୍ୟୁ, ଦୁଇ ବାଇକ୍ ଆରୋହୀ ଗୁରୁତର। ବଲାଙ୍ଗୀର ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ଇଟାମାଟି ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ଇଟାମାଟି ଅଞ୍ଚଳର ଉପେନ୍ଦ୍ର ନାୟକ।
ଇଟାମାଟିର ଉପେନ୍ଦ୍ର ନାୟକ ଏବଂ ଜଗନ୍ନାଥ ପ୍ରସାଦର ସନ୍ତୋଷ କୁମାର ସାମନ୍ତରାୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗୁରୁତର ଆକ୍ସିଡେଣ୍ଟ ହେଇକି ଆସିଥିଲେ। ଉପେନ୍ଦ୍ର ନାୟକ ନାମକ ବ୍ୟକ୍ତି ବ୍ରଡ୍ ଡେଡ୍ ଘୋଷଣା କରାହେଇଛି ଏବଂ ସନ୍ତୋଷ କୁମାର ସାମନ୍ତରାୟ ନାମକ ବ୍ୟକ୍ତି ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବା ସକାଶେ ତାଙ୍କୁ ପ୍ରାଥମିକ ଚିକିତ୍ସା ଦେଇକି ଆମେ ଭୁବନେଶ୍ୱର ସ୍ଥାନାନ୍ତରିତ କରିଛୁ।
ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ରାଜନୀତି ସରଗରମ ହେବାରେ ଲାଗିଛି। ଆଜି ବାଲେଶ୍ୱର କଂଗ୍ରେସ ଭବନରେ ବିଜେପି ଉପରେ ବର୍ଷିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସ। ବିଜେପି ମହିଳାଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି।
ମହିଳାମାନଙ୍କ ପଛପଟରେ ରହି ସିଏ ଗୋଟେ ଗୋଟି ଚାଳନା କରିବାକୁ ଚେଷ୍ଟା କରିଥିଲେ। ନିଶ୍ଚିତ ବିଜେପି ମହିଳା କାର୍ଡ ଖେଳୁନାହିଁ। ମହିଳା କାର୍ଡ ଯଦି ଖେଳିଥାନ୍ତା, ମହିଳାମାନଙ୍କ ପ୍ରତି ଯଦି ସମ୍ବେଦନଶୀଳ ହେଇଥାନ୍ତା, କହିପାରିବେ କି ଆପଣମାନେ? ଆଜି ମଣିପୁର ଜଳୁଛି, ମହିଳାମାନେ ଆଜି ସେଠି ତାଙ୍କୁ ଉଲଗ୍ନ କରାଯାଇ ଆଦିବାସୀ ମହିଳାମାନଙ୍କୁ ରାଜରାସ୍ତାରେ ଚଲାଯାଉଛି। କୁଆଡ଼େ ଗଲେ ଏ 56 ଇଞ୍ଚର ଛାତି? କୋଉଠି ଅଛି? କୋଉଠି ଲୁଚିକରି ରହିଛି? ସତ କଥାଟା ପ୍ରକାଶ କରନ୍ତୁ।
ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ପୋଲସରାରେ ବିଜେପି ମହିଳା ଜନ ଆକ୍ରୋଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ମହିଳା ଏକ ବିରାଟ ଶୋଭାଯାତ୍ରାରେ ପୋଲସରା ବ୍ଲକ ଛକ ପର୍ଯ୍ୟନ୍ତ ଯାଇଥିଲେ।
ବିରୋଧୀ କଂଗ୍ରେସ, ବିଜେଡି ଓ ଇଣ୍ଡିପେଣ୍ଡେଣ୍ଟ ଯେଉଁମାନେ ଅଛନ୍ତି, ସମସ୍ତେ ବିରୋଧ କରି ସେହାକୁ ବନ୍ଦ କରିଛନ୍ତି, ଯେଉଁଟାକି ନାରୀମାନଙ୍କର ପ୍ରଥମ ଅଧିକାର ଥିଲା, କିନ୍ତୁ ତାକୁ ବହୁତ ବିରୋଧ କରି ସେମାନେ ବନ୍ଦ କଲେ। ଏହାକୁ ଧରି ଆମର ବିଜେପିର ମହିଳା ମୋର୍ଚ୍ଚା ଓ ଯୁବ ମୋର୍ଚ୍ଚା ତରଫରୁ ବହୁତ ବହୁତ ତୀବ୍ର ନିନ୍ଦା କରାଯାଉଛି ଓ ଏହାକୁ ଆଗକୁ ଲାଗୁ କରିବାକୁ ଆମେ ଅନୁରୋଧ କରୁଛୁ।
କନ୍ଧମାଳ ଜିଲ୍ଲା ଫୁଲବାଣୀରେ ଚାଲିଛି ମା ନାରାୟଣୀଙ୍କ 27ତମ ଐତିହାସିକ ଠାକୁରାଣୀ ଯାତ୍ରା। ଆଜି ପଞ୍ଚଦେବୀଙ୍କ ପ୍ରଥମ ଆଳତୀ କରାଯାଇଥିଲା। ପରେ ଅସ୍ଥାୟୀ ମଣ୍ଡପରୁ ବାହାରି ସହରର ତିନିଟି ନଗର ପରିଭ୍ରମଣରେ ବାହାରିଥିଲେ ପଞ୍ଚଦେବୀ।
ଫୁଲବାଣୀ ସହରର ଠାକୁରାଣୀ ଯାତ୍ରାର ପ୍ରଥମ ସନ୍ଧ୍ୟା, ଯେଉଁଠିକି ପଞ୍ଚ ଠାକୁରାଣୀ ମା କାଳୀ ଆଗରେ ସମସ୍ତେ ମିଶି ନଗର ଭ୍ରମଣରେ ବାହାରିବେ। ଆଉ ଆଜି ହେଉଛି ପ୍ରଥମ ଆଳତୀ, ଯେଉଁ ଆଳତୀରେ ସମସ୍ତ ଠାକୁର ନଗର ଭ୍ରମଣ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ପ୍ରଶାସନ ଆମକୁ ନଗର ଭ୍ରମଣ ବାବଦରେ ପୁରା କୋଅପରେସନ୍ କରୁଛନ୍ତି।
ପୁରୀ ଜିଲ୍ଲା କୋଣାର୍କ ଥାନା କାଦୁଆ ପଞ୍ଚାୟତ ତୈଲ ଗାଁରେ ଜମୁଛି ରାମଲୀଳା। ହଜାର ହଜାର ଲୋକ ଉପସ୍ଥିତ ରହି ରାମଲୀଳା ଉପଭୋଗ କରୁଛନ୍ତି। ରାତି 10ଟାରୁ ସକାଳ 6ଟା ଯାଏଁ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଉଛନ୍ତି କଳାକାର।
ଏ ଜିନିଷଟା ଆମର 3 ବର୍ଷ ହେଲା ହେଇଛି। ଆମର ଛୋଟ ଛୋଟ ସାନ ଭାଇମାନଙ୍କୁ ନେଇକି ଏଇଟା ଗଢ଼ା ହେଇଛି। ବହୁ ବାଧା ବିଘ୍ନରେ ଏଟାକୁ ଆମେ ଆରମ୍ଭ କରିଛୁ। ଏହା ଯେପର୍ଯ୍ୟନ୍ତ ଆମର ସମସ୍ତଙ୍କର ଏକତା ରହିଥିବ, ନିଶ୍ଚୟ ଆମେ ସେ ପର୍ଯ୍ୟନ୍ତ କରିଚାଲିଥିବୁ।
ଏଇ ନାଟକକୁ ଦେଖି ଯୁବପିଢ଼ିମାନେ ହଉ ଏବଂ ମା ମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ଏ ଜିନିଷ ଭାବରୁ କିଛି ଶିକ୍ଷା ପାଉଛନ୍ତି ଏବଂ ଏଇ ଯେଉଁ ଆମର ନାଟକଟାକୁ ପୁରା ଅନୁଭବ କରି ଦେଖୁଛନ୍ତି। ସେ ଯାତ୍ରା ଜଗତର ଯେତେକ ସବୁ ଜିନିଷ ମାନେ ଖରାପ ଦୃଶ୍ୟ ନାହିଁ କି ଏ ବାବଦରେ ସେ ଭଲ ଶିଖୁଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପୁଲିସ ତରଫରୁ ଜଳଛତ୍ରର ଶୁଭାରମ୍ଭ। ଅସହ୍ୟ ଖରାକୁ ଦୃଷ୍ଟିରେ ରଖି ବେଗୁନିଆ ଥାନା ସମ୍ମୁଖରେ ଜଳଛତ୍ର ଖୋଲାଯାଇଛି। ଆଜି ପ୍ରଥମ ଦିନରେ ପଥଚାରୀଙ୍କୁ ଦହି ସରବତ ଦିଆଯାଇଛି।
ଏ ଜଳଛତ୍ରର ଅର୍ଥ କ'ଣ ଗୋଟେ ତୃଷାର୍ତ ଲୋକ ହିଁ ଜାଣିପାରିବ। ଏନ୍ଏଚ୍ରେ ଗଲାବେଳେ ମୁଣ୍ଡ ଭଙ୍ଗା ଖରା ହାତରେ ଶୋଷଟିଏ ଲାଗିଲେ ପାଣିଟି କୋଉଠି ନ ମିଳୁଥିଲେ ପୁଲିସ ତରଫରୁ ଏଇ ଯୋଉ ଜଳଛତ୍ର ବ୍ୟବସ୍ଥା କରାଯାଇଛି ତାକୁ ବହୁତ ତାଙ୍କର ଲାଭ ମନେ କରାଇବ ତାକୁ। ତେଣୁକରି ଏ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆମ ଲୋକ ରଖାଯାଇଛି, 24/7 ଏଇଟା ରହିବ, ଲୋକଙ୍କ ସୁବିଧା ପାଇଁକା ଏ ବ୍ୟବସ୍ଥା କରାଯାଇଛି।
ଜଗତସିଂହପୁର ଜିଲ୍ଲା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ଶ୍ରୀ ବୃନ୍ଦାବନ ପାତ୍ର ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଏ ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ବର୍ଗର ଖେଳାଳି ସାମିଲ ହୋଇଛନ୍ତି। ବିଜୟୀ ଖେଳାଳି ଜାତୀୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ପାରାଦୀପ ଗୋପବନ୍ଧୁ କ୍ରୀଡ଼ା ସଂସଦ ପକ୍ଷରୁ ଆୟୋଜିତ ଦିବାରାତ୍ର ଷଷ୍ଠ ଆନ୍ତଃ ବିଭାଗୀୟ ଓ ପଞ୍ଚମ କର୍ପୋରେଟ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। 13 ଦିନ ଧରି ଚାଲିଥିବା ଟୁର୍ଣ୍ଣାମେଣ୍ଟରେ 18ଟି ଟିମ୍ ଭାଗ ନେଇଥିଲେ। ଫାଇନାଲରେ ଇଫ୍କୋ ଟିମ୍ ବିଜୟୀ ହୋଇଛି।
ସର୍ବମୋଟ 18ଟି ଟିମ୍ ଏଥର ଆଗ୍ରହ ପ୍ରକାଶ କରିଥିଲେ ଏବଂ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତେ ବହୁତ ଉତ୍ସାହର ସହିତ ଏଥର ଖେଳ ଖେଳିଛନ୍ତି ଏବଂ ଉପଯୁକ୍ତ ଟିମ୍ ଏଥର ଯୋଗ୍ୟ ବିବେଚିତ ହୋଇ ଟ୍ରଫି ହାସଲ କରିଛନ୍ତି।
कोर्ट टीम ने बहुत अच्छा परफॉर्म किया, बहुत अच्छा फाइट दिया है और मेन हमारे जो लास्ट ओवर में छोटू ने जो 4 बॉल डॉट कराया और सुपर ओवर तक लेके गया, तो वो चीज़ बहुत अच्छा रहा हमारे लिए और सुपर ओवर में हम लोग बहुत इजीली उसको कवर कर लिए।
ପରକୀୟା ପ୍ରୀତିକୁ ବିରୋଧ କରିଥିବାରୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ସୁଡ୍ରିଜୁ ପଞ୍ଚାୟତରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ମମତା ସାହୁ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଝିଅ ଫୋନ୍ କଲା, ମାକୁ ଖାଇଲୁନ କା ବୋଇଲା, ହଁ ଖାଇଲୁନ, ଭଲ ଅଛୁ ଝିଅ? ହଁ ଭଲ ଅଛି। ଆଉ ଟିକେ ପରେ ତ ଜ୍ୱାଇଁ ଫୋନ୍ କରୁଛି, ବାବୁନ ଆରୁ ମମତା ନାଇଁନ, ମରିଗଲା ତୋର ନାନୀ।
ଏ ଗୋଟେ ଝିଅକୁ ଭଲ ପାଇଥିଲା, ଆଉ ସେଟା ବାପା ମା ଆସିକି ସବୁ ବୁଝାବୁଝି କରି ଯାଇଥିଲେ। ସେ ରାତିରେ ଏମିତି କାର ସାଥ କରିବ ବୋଲି ଆମେ ଜାଣିଥିଲୁ କି ନାହିଁ। ସେ କାର ସାଥ କରିସାରିଲା ପରେ ତାକୁ ମାରା ଫାରା କରି କରି ତାକୁ ଟାଙ୍ଗି ଦେଇଛି। ଆଉ
କଟକ ବାଙ୍କି ଥାନା କିଆପଲ୍ଲୀ ପଞ୍ଚାୟତ ନୂଆଗାଁରେ ଅଗ୍ନିକାଣ୍ଡ। ନିଆଁ ଲାଗି 4 ବଖରା ଘର ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିହାପୁର ଗାଁରେ ଅଗ୍ନିକାଣ୍ଡ। ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିବାରୁ ଜଳିଗଲା ଘର। 2 ଜଣ ଆହତ ହୋଇଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମହାବିଦ୍ୟାଳୟର ସମ୍ମୁଖ ସେଣ୍ଟରରେ ଅଗ୍ନିକାଣ୍ଡ। ନିଆଁ ଲାଗି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କମ୍ପ୍ୟୁଟର ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଖବର ପାଇ ଆନନ୍ଦପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କଟକ ଜିଲ୍ଲା ପ୍ରତାପନଗରୀ ଗାଁ ନିକଟ କୁଆଖାଇ ନଦୀ ବାଲିଘାଟରେ ଅନିୟମିତତା। ଏନେଇ ସାମ୍ବାଦିକ ସମ୍ମିଳନୀ କରି ଗ୍ରାମ୍ୟ ଉନ୍ନୟନ କମିଟି ପକ୍ଷରୁ ଏକାଧିକ ଆପତ୍ତି ଉପସ୍ଥାପନ କରାଯାଇଛି। ତୁରନ୍ତ ପଦକ୍ଷେପ ନିଆ ନଗଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏମଜିରୁ ଯେତିକି ପାଇଥିଲେ ସେ 9,700 ପାଇଥିଲେ, ତାଠୁ 22,000 କେତେ ସିଏମ୍ ବାଲି ଉଠେଇକିରି ତା ବହୁତ ପଇସା ଗଭର୍ଣ୍ଣମେଣ୍ଟର ଲସ୍ ନେଇଛନ୍ତି, ଗଭର୍ଣ୍ଣମେଣ୍ଟର ଚୋରି କରିଛନ୍ତି। ପ୍ରତାପନଗରୀ ମୌଜାରେ ଏମିତି ଚୋରି ହେବା ଦ୍ୱାରା ଆମେ ତାଙ୍କ ନାଁରେ ଏଫଆଇଆର ମଧ୍ୟ କରିଛୁ, ସମ୍ବିତ ସାହୁ ନାଁରେ।
ହଜାର ହଜାର ଟ୍ରିପ୍ର ବାଲି ଗୋଟେ ଏନ୍ଏଚ୍ ସାଇଟ୍ରୁ ସଦର ଥାନା ଠାରୁ ମାତ୍ର 1 କିଲୋମିଟର ଦୂରତାରେ ଥିବା ଗୋଟା ସୈରାତରୁ ଚୋରି କରାଗଲା, ଅଥଚ ପ୍ରଶାସନ ଏଥିରେ ସମ୍ପୂର୍ଣ୍ଣ ରୂପେ ନୀରବ ଦ୍ରଷ୍ଟା ସାଜିଲେ।
ନୟାଗଡ଼ ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା ପ୍ରତିବାଦରେ ଏସ୍ପିଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। ଖଣ୍ଡପଡ଼ା ଏସ୍ଡିପିଓ ଜଣେ ମହିଳାଙ୍କୁ ପ୍ରେମ ନିବେଦନ କରିବା ଘଟଣାକୁ ନେଇ ବିଜେଡି ଏସ୍ପିଙ୍କୁ ଭେଟିଛି। ତୁରନ୍ତ ଏସ୍ଡିପିଓଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ଖାକି ଉପରେ ଯେଉଁ କଲର ଉପରେ ଯେଉଁ ପୋଷାକ ଉପରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଭରସା ରହିଛି, ଯେତେବେଳେ ସିଏ ରକ୍ଷକ ହେଇକି ଭକ୍ଷକ ହେବାକୁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଆମେ ଆଜି ଏସ୍ପିଙ୍କ ସହିତ ଆମେ ବିଧିବଦ୍ଧ ଭାବରେ ଆଲୋଚନା କରିଛୁ।
ଯିଏ କହୁଛନ୍ତି ଆମେ ଯିଏ ଦୋଷ କରିବ ତାକୁ ଶାସ୍ତି ଦେବୁ, ତାକୁ ଶାସ୍ତି ଯଦି ନଦେବେ ତାହେଲେ ପୋଲିସ ଡିପାର୍ଟମେଣ୍ଟ ତାର ସ୍ୱଚ୍ଛତା ହରାଇଲା, ତାର ସମ୍ମାନ ହରାଇଲା।
ଗଛ ଡାଳ ପଡ଼ି ଦୁଇ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଉଦଳା ବାରିପଦା ମୁଖ୍ୟ ରାସ୍ତା କଳିଆ ଛକରେ ଅଘଟଣ ଘଟିଛି। ଗୁରୁତରଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ନୟାଗଡ଼ ଜିଲ୍ଲାପାଳଙ୍କୁ ଭେଟିଲେ ନୂଆଗାଁ ବ୍ଲକ ସୋରଡ଼ା ଗ୍ରାମବାସୀ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ଜମି ଦେଇଥିଲେ ବି ତାଙ୍କୁ ମିଳୁନଥିବା ଅଭିଯୋଗ ହୋଇଛି। ବାରମ୍ବାର ଗୁହାରି ପରେ ବି କୌଣସି ପଦକ୍ଷେପ ନିଆ ନଯିବାରୁ ଆଜି ଜିଲ୍ଲାପାଳଙ୍କୁ ଭେଟିଛନ୍ତି।
ଆମ ପଇସା ଦିଅ। ସେ କହିଲେ, ଜଗନ୍ନାଥଙ୍କୁ ଚାହିଁ କହୁଛୁ, ଆମେ ହିନ୍ଦୁ, ତମ ପଇସା ତମେ ପାଇବ, କିନ୍ତୁ ଏ ଜାଗାଟା ଛାଡ଼ିଦିଅ। ଆମେ ହଁ ହଁ କରି ଗଲୁ, ଜାଗା ଛାଡ଼ିଲୁ। ଆମ କ'ଣ ହେଲା, ତା ମଝିରେ ଆମକୁ 144 ଲଗେଇକି ଆମକୁ ପୋଲିସ ପ୍ରୋଟେକ୍ସନ୍ କରିକି ସେଇ ଜାଗାକୁ ଛାଡ଼ିଦେଲେନି ଏବଂ ଆମେ ତୁ ନେଇକି ରହିଲୁ। ଆଜି ପର୍ଯ୍ୟନ୍ତ ଆମକୁ କାମ କରିକି ନେଲେ, 2 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ଆମ ପ୍ରାପ୍ୟ ପାଇନୁ।
ଭଦ୍ରକ ପିରହାଟ ଥାନା ନୂଆବନ୍ଧ ଗାଁରେ ଜମି ମାଫିଆଙ୍କ ଦାଦାଗିରି। ଗାଁର ସୁରେନ୍ଦ୍ର ପରିଡ଼ାଙ୍କ ଇସ୍ମାଇଲ ଜମିରେ ଜୋର ଜବରଦସ୍ତ ଜଣେ ବ୍ୟକ୍ତି ଘର ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ କରିଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଶେଷରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୁରେନ୍ଦ୍ରଙ୍କ ପରିବାର ଲୋକେ।
ସେ ଆମ ସାଙ୍ଗର ଜଣେ ଇଜିମାଇଲ ଅଛି, ଇଜିମାଇଲ ବାଲା ସେ ତାକୁ ଜୋର ଜବରଦସ୍ତ ଦେଇ ଦେଇଛି ଯେ ତୁ ଘର କର, ସିଏ ତୋର କିଛି କରିପାରିବେନି। ସେଥିଲାଗି ଆମ ଜାଗା ଉପରେ ସିଏ ଘର କରୁଛନ୍ତି। ବର୍ଷେ ହେଲା ଆମେ ଅତି କମରେ 15-20ଟା ଏଫଆଇଆର ଦେଇଛୁ, ତଥାପି ଥାନାବାଲା ଶୁଣୁନାହାନ୍ତି।
ନ୍ୟାୟ ଯଥାଶୀଘ୍ର ମିଳିବା ଦରକାର, କିନ୍ତୁ ପୋଲିସ ଆଉ ଥାନା କୋର୍ଟ କଚେରୀର ଯେଉଁମାନେ ଉପର ଅଫିସର ଅଛନ୍ତି ସେମାନେ କ'ଣ କରୁଛନ୍ତି ନା କୋର୍ଟ କେସ୍ଟାକୁ ଆଗକୁ ବଢ଼େଇ ଚାଲିଛନ୍ତି, କେମିତି ନ୍ୟୁଟ୍ରାଲାଇଜେସନ ହବ ସେଟାକୁ ସେମାନେ ଛିଡ଼ଉନାହାନ୍ତି କି ଫଇସଲା କିଛି କରୁନାହାନ୍ତି।
ମୟୂରଭଞ୍ଜ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ମହିଳାଙ୍କ ସ୍ୱାର୍ଥ ରକ୍ଷା କ୍ଷେତ୍ରରେ ଯେଉଁମାନେ ବାଧା ଦେଉଛନ୍ତି ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି କୁହାଯାଇଛି।
ଯେଉଁମାନେ କି ଆମ ସପକ୍ଷରେ ଭୋଟ ଦେଲେନି, ସେଥିପାଇଁ ଆମର ବିଲ୍ଟି ପାସ୍ ହେଇପାରିଲାନି, ଯୋଉଥିପାଇଁ କି ଆମର ପାର୍ଲାମେଣ୍ଟରେ ନାରୀର ପୁରା ଏଣ୍ଟ୍ରି ହିଁ ବନ୍ଦ ହେଇଗଲା।
ଆଜି ନାରୀ ଯେତେବେଳେ କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ରାଜନୀତି କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ପ୍ରଶାସନିକ ବିଭାଗ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଇଭିନ୍ ମହାକାଶଚାରୀ ଯେତେବେଳେ ନାରୀ ହେଇପାରୁଛି, ସେତେବେଳେ ରାଜନୀତି କ୍ଷେତ୍ରରେ ନାରୀଙ୍କୁ ସମାନ ଅଧିକାର ଦେବା ପାଇଁ କଥା ଆସିଲା, ତାକୁ ବିରୋଧ କଲେ ଏହା ଅତି କଡ଼ା ଶବ୍ଦରେ ଭର୍ତ୍ସନା କରିବାର କଥା।
ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲରେ ବିଭିନ୍ନ ଅବ୍ୟବସ୍ଥା। ଏନେଇ ଶ୍ରୀରାମ ସେବା ଟ୍ରଷ୍ଟ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସମସ୍ୟାର ସମାଧାନ ନହେଲେ ମେଡିକାଲ ଆଗରେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ମେଡ଼ିକାଲରେ ଯେଉଁ ଅବ୍ୟବସ୍ଥା ରହୁଛି, ତ ଡକ୍ଟର ପାଖରୁ ଆରମ୍ଭ କରି ପାନୀୟ ଜଳ, ଇଲେକ୍ଟ୍ରି, ତାଙ୍କର ସବୁ ଅବ୍ୟବସ୍ଥା ଯେ ଉଦଳା ମେଡ଼ିକାଲରେ ରହୁଛି, ତା ଉପରେ ଆମେ ଗୋଟେ ମେମୋରାଣ୍ଡମ୍ ଆଜି ଆମର ଉପଜିଲ୍ଲାପାଳ ମହୋଦୟଙ୍କୁ ଦେଲୁ ଆମ ଶ୍ରୀରାମ ସେବା ଟ୍ରଷ୍ଟ ତରଫରୁ। ତ ଯଦି ସାର୍ଙ୍କ କହିବା କଥା ଯେ ଆମେ ରବିବାର ପୂର୍ବରୁ ସବୁ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ପେନ୍ସନ୍ ଦାବିରେ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଦୀର୍ଘଦିନ ହେବ ସିଡିଏ ଅବସରପ୍ରାପ୍ତ କର୍ମଚାରୀମାନେ ଧାରଣାରେ ବସି ରହିଥିବା ବେଳେ ଆଜି ଓଡ଼ିଶା ଜନତା କଂଗ୍ରେସ ରାଜ୍ୟ ସଭାପତି ମହମ୍ମଦ ମୁକିମ ଓ ବିଧାୟିକା ସୋଫିଆ ଫିରଦୋସ ସେମାନଙ୍କ ନିକଟକୁ ଯାଇ ସମର୍ଥନ ଜଣାଇଛନ୍ତି। ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି।
ନ୍ୟାୟପାଳିକା କହିଲା ପରେ ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କର ପେନ୍ସନ୍ ବେନିଫିଟ୍ କି ସୁବିଧା ଦିଆଯାଉନାହିଁ। ଯେଉଁମାନେ ପ୍ରଥମ ଫେଜ୍ରେ ରିଟାୟାର୍ଡ଼ କରିଥିଲେ 47 ଜଣ, ତାଙ୍କୁ ଦିଆହେଲା ପେନ୍ସନ୍। ପରବର୍ତ୍ତୀ ଅବସ୍ଥାରେ ଯିଏ କୋର୍ଟକୁ ଗଲେ ତାଙ୍କୁ ଦିଆହେଲା, କିନ୍ତୁ କୋର୍ଟ ଅର୍ଡ଼ର ଥିଲା ସମସ୍ତଙ୍କ ପାଇଁ କରିବା ପାଇଁ।
ଗଭର୍ଣ୍ଣମେଣ୍ଟ ଅର୍ଡର ବାହାର କରିଲେ କି ପେନସନ ଦିଆଯିବ subject to the decision of SLP। SLP କ'ଣ କଲେ? SLP dispose କରିଦେଲେ କେସ୍, କହିଲେ କି ଅନରେବଲ ହାଇକୋର୍ଟର ଯାହା ଅର୍ଡର ଅଛି ତାକୁ କାୟମ ରଖ। ଅନରେବଲ ହାଇକୋର୍ଟ କହିଲେ କି ହଁ, ଏମାନଙ୍କ ଡିମାଣ୍ଡ ଜଷ୍ଟିଫାଇଡ, ୟାଙ୍କୁ ପେନସନ ଦିଆଯାଉ। ତ କୋଉଠି ବାଧା ଆସୁଛି ମୁଁ ମଧ୍ୟ ବୁଝିପାରୁନି।
ନୟାଗଡ଼ ଡିଆରଡିଏ ସୁଜନ ଗୃହରେ ଆମେ ଜାଣିବା ଆମ ବଜେଟ୍ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାପାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଖଣ୍ଡପଡ଼ା ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। କର୍ମଶାଳାରେ ରାସ୍ତାଘାଟ, ଶୀତଳ ଭଣ୍ଡାର, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଆଲୋଚନା ହୋଇଥିଲା।
ଇରିଗେସନ୍ ହେଉ, R&B ହେଉ, RD ହେଉ, ସବୁ କ୍ଷେତ୍ରରେ ପଇସା ଡିପୋଜିଟ୍ କରିଛନ୍ତି ଏବଂ ନିଶ୍ଚିତ ଭାବରେ ମୋର ଆଶା ଅଛି ଟୁରିଜିମ୍ କ୍ଷେତ୍ରରେ ଏବଂ କଲଚରାଲ ମଧ୍ୟ ନୟାଗଡ଼ ଜିଲ୍ଲା ଗୋଟେ ୱାନ୍ ଅଫ୍ the best ଜିଲ୍ଲା ମଧ୍ୟ ହେବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରର ବିଦ୍ୟୁତ ପ୍ରଭା ଫାଉଣ୍ଡେସନ ତରଫରୁ ଅସହାୟଙ୍କୁ ଖାଦ୍ୟ ବଣ୍ଟନ। ସ୍ୱର୍ଗତ ବିଦ୍ୟୁତ୍ ପ୍ରଭା ଦେବୀଙ୍କ ଜନ୍ମଦିନ ଅବସରରେ ଖାଦ୍ୟ ବଣ୍ଟନ କରାଯାଇଛି। ଏଥିସହିତ ସ୍ଥାନୀୟ ବାସିନ୍ଦାଙ୍କୁ ଚାଉଳ, ଅଟା, ବିସ୍କୁଟ ଓ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗ୍ଲୁକୋଜ ଦିଆଯାଇଥିଲା। ଅନୁଗୁଳ ଜିଲ୍ଲା କାଳିଆଦମା ଗାଁ ସରକାରୀ ଆଶ୍ରମ ବିଦ୍ୟାଳୟ ସମ୍ମୁଖରେ ଧାରଣା। ଗ୍ରାମବାସୀ ସ୍କୁଲର ନୂତନ ଗୃହ ନିର୍ମାଣ କାର୍ଯ୍ୟ କରିଥିଲେ ବି ଏପର୍ଯ୍ୟନ୍ତ ବିଲ୍ ହୋଇନାହିଁ। ପୁଣି ଥରେ ନୂତନ ଶୌଚାଳୟ ନିର୍ମାଣ କାର୍ଯ୍ୟ ଆସିଛି, ଯାହାକୁ ବିରୋଧ କରି ଗ୍ରାମବାସୀ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି।
କାମ କରୁଥିଲେ, କାମ କରିବା ପାଇଁ ଆସିଲେ ସେମାନଙ୍କୁ ବିଦ୍ୟାଳୟ ଭିତରେ ଭର୍ତ୍ତି ନ କରିବା ପାଇଁ ଏମ୍ସି କମିଟି ତଥା ଗ୍ରାମ କମିଟି ଆମକୁ ତାଲା ନ ଖୋଲିବା ପାଇଁ ବାଧ୍ୟ କରିଥିଲେ।
ତ ଆମର ବିଲ୍ ନ ହେଇ ଆଜିକି 2 ବର୍ଷ ଆମେ ସ୍କୁଲ ସାର୍, ଜେଇ ସାର୍କୁ ବାରମ୍ବାର ଫୋନ୍ କଲା ପରେ ବି ଆମେ ବିଫଳତା ହେଇଛୁ। ତେଣୁ ଆମର ବିଲ୍ ଦିଆଯାଉନଥିବାରୁ ଆମେ ଶାନ୍ତିପୂର୍ଣ୍ଣ ଧାରଣା ସ୍କୁଲ ଗେଟ୍ ସାମ୍ନାରେ ବସିଛୁ।
ଜେଲ୍ରୁ ମୁକୁଳିବାର ଦିନକ ପରେ ନିଖୋଜ ହୋଇଯାଇଥିବା କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଗରଜଙ୍ଗାର ଗ୍ୟାଙ୍ଗଷ୍ଟର ଲିଟୁ ଦାସଙ୍କୁ ଖୋଜିବାକୁ ଦାବି। ସେ ନିଖୋଜ ହେବାର 4 ଦିନ ବିତିଗଲାଣି, ତଥାପି ପୁଅର କୌଣସି ଖୋଜଖବର ନାହିଁ। ପୋଲିସ ତାଙ୍କ ଅଭିଯୋଗକୁ ଗୁରୁତର ସହିତ ନେଉନଥିବା ଅଭିଯୋଗ କରିଛନ୍ତି ଲିଟୁର ମା।
3 ତାରିଖ ଦିନ ରାତିରେ, ମାନେ 8ଟା ବେଳେ ହେଲା, ମୁଁ ଆଉ ଘରେ କଣ ରହିବି? ମୁଁ ଯାଉଛି ପଡ଼ାରେ ବୁଲିବି, ପଡ଼ାରେ ବୁଲିବି, ମତେ ରଖେଇ ଦଉନାହାନ୍ତି। ମିଛା କହିକି ରଖିଲେ ମତେ। ଯାଇଛି 4 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଘରକୁ ପ୍ରଶାସନ ଆଗରେ ହାତ ଯୋଡୁଛି, ମତେ ଏତିକି ନ୍ୟାୟ ଦିଅ।
ବଲାଙ୍ଗୀରରେ ଯୁବତୀଙ୍କୁ ନିର୍ଯାତନା ଅଭିଯୋଗ। ପ୍ରେମ ବିବାହ ପରେ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ଯୁବତୀ। ଏନେଇ ସୁଦପଡ଼ାର ଶୁଭମକୁ ଅଟକ ରଖିଛି ପୋଲିସ। ମହିଳା ସଂରକ୍ଷଣ ବିଲ୍କୁ ନେଇ ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବିଜେପି ଉପରେ ବର୍ଷିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ବିଜେପି ମହିଳାଙ୍କ ଉନ୍ନତି ନାଁରେ ରାଜନୀତି କରୁଥିବା କହିଛନ୍ତି ସୁର।
ଯେଉଁ ପାରିତ ହେଇଥିଲା, ସବୁ ଦଳ ବି ସପୋର୍ଟ କରିଥିଲେ, କ'ଣ ପାଇଁ ତମେ ପାରିତ କଲନି? ୟାର ପରିଣାମ ଭୋଗିବାକୁ ପଡ଼ିବ। ତେମେ ଯେଉଁ ଚେଷ୍ଟା କରୁଥିଲ ପାସ୍ କରେଇ ଦେଇ ମହିଳାମାନଙ୍କୁ ସପୋର୍ଟର ନେଇଯିବ, ତମେ ଏଇ ସମୟରେ ଇଲେକ୍ସନ ଚାଲିଛି, ବିଲ୍ ଆଣିଥିଲ ମହିଳା ଭୋଟ ନେବା ପାଇଁ। 2023ରୁ ବିଲ୍ ପାସ୍ ହେଲାଣି, 24ରେ କରିଦେଲନି।